ନମସ୍କାର ବନ୍ଧୁଗଣ, ଆଜି ଆପଣମାନଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କଥା। ବାହାରକୁ କିଛି ଦିନ ପାଇଁ ଗଲେ ଯିବାର ଦିନକ ଆଗରୁ ଫ୍ରିଜ୍ ବନ୍ଦ କରି ରଖନ୍ତୁ। ମାଟି ପାତ୍ରରେ କିଛି ଲୁଣ ଓ କଫି ପାଉଡ଼ର ରଖି ଫ୍ରିଜ୍ ବନ୍ଦ କରିଦେଲେ ଫ୍ରିଜ୍ରେ ଦୁର୍ଗନ୍ଧ ରହିବ ନାହିଁ। ଧଳା ପୋଷାକରେ ନୀଳ ଦେଲା ପରେ ସେଇ ନୀଳ ପାଣିକୁ ଚଟାଣରେ ପୋଛିବାରେ ଲଗାନ୍ତୁ, ଦେଖିବେ ଚଟାଣ ଚମକି ଆସିବ। ଅସରପା ରହୁଥିବା ସ୍ଥାନମାନଙ୍କରେ କାକୁଡ଼ି ଚୋପା ରଖିଦେଲେ ଅସରପା ମରିଯାଆନ୍ତି। ଗୃହର ପ୍ରତ୍ୟେକ କୋଣରେ ଲିମ୍ବପତ୍ର ଟାଙ୍ଗିଲେ କୀଟମାନଙ୍କ ଦାଉରୁ ରକ୍ଷା ପାଇବେ। ନୂଆ ସୂତା ଶାଢ଼ୀକୁ ଲୁଣ ପାଣିରେ ବୁଡ଼ାଇ କିଛି ସମୟ ଭଲ ରଖିଦେଲେ ପାଣିରେ ଧୋଇଲା ପରେ ତା'ର ରଙ୍ଗ ଛାଡ଼େ ନାହିଁ। ଦେହ ଲଗା ସାବୁନ ଓ ଲୁଗା ସଫା ସାବୁନ ଶେଷ ହେବା ସମୟରେ ଆଉ ବ୍ୟବହାର ନ ହୋଇପାରିଲେ ନଷ୍ଟ ହୋଇଯାଏ। ତେଣୁ ସମସ୍ତ ସାବୁନ ଏକାଠି କରି ଏକ ଡେକ୍ରେ ପାଣିରେ ଦେଇ ଫୁଟାଇ ଦିଅନ୍ତୁ। ଏହାକୁ ଏକ ବୋତଲରେ ରଖି ବାସନ ମଜା, ଘର ସଫାରେ ବ୍ୟବହାର କରିପାରନ୍ତି। ବ୍ୟବହୃତ ଚା ପତିକୁ ଶୁଖାଇ ଧୂଆଁ ଦେଲେ ମାଛି ଚାଲିଯାଆନ୍ତି। ଗୃହରେ ଥିବା ବହିପତ୍ର ସୁରକ୍ଷିତ ରହେ। ଧଳା ଓ ହଳଦିଆ ଲୁଗାପଟା ପିନ୍ଧିଲେ ମଶା କାମୁଡ଼ନ୍ତି ନାହିଁ। ମାଛି ଦାଉରୁ ରକ୍ଷା ପାଇବା ପାଇଁ ଗୃହରେ ଓ ଖାଇବା ଘରେ ନୀଳ ରଙ୍ଗ ଲଗାନ୍ତୁ। ପାଣିରେ ସିନ୍ଦୁର ଗୋଳାଇ ପତଳା କନାରେ ରୂପା ଗହଣା ଉପରେ ଘଷିଲେ ଚକଚକ ଦେଖାଯିବ। ଗୋଟା ଗୋଲମରିଚକୁ ଲୁଗା ବାକ୍ସ ମଧ୍ୟ ରଖିଲେ ପୋକ କେବେ ଲାଗିବ ନାହିଁ। ପିମ୍ପୁଡ଼ିର ଧାର ଗାତରେ ମୁହଁରେ ଲେମ୍ବୁ ଖଣ୍ଡେ କାଟି ଲଗାଇ ଦିଅନ୍ତୁ, ପିମ୍ପୁଡ଼ି କମିଯିବେ। ଗନ୍ଧକର୍ପୂର ଲାଗି ଯଦି ସୁନା ଗହଣା କଳା ପଡ଼ିଯାଏ, ସାବୁନ ପାଣିରେ ହଳଦୀ ଗୁଣ୍ଡ ପକାଇ ଭଲରେ ଫୁଟାଇ ଉଷୁମ ଥିଲା ଅବସ୍ଥାରେ ଗହଣାକୁ ଭିଜାଇ ରଖନ୍ତୁ ଓ ପାଣିରେ ଧୋଇ ସଫା କରି କନାରେ ପୋଛି ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ବି କରିବେ। ନମସ୍କାର।